ସ୍ୱାମୀ କଥାରେ ରାଜି ହେଲାନି ବୋଲି ସ୍ତ୍ରୀକୁ ହାଣିଦେଲା ସ୍ୱାମୀ। ଏପଟେ ସ୍ୱାମୀ ସବୁବେଳେ ମଦ ନିଶାରେ ବୁଡ଼ି ରହୁଥିବା ବେଳେ ସ୍ତ୍ରୀକୁ ସବୁଦିନ ମାଡ଼ ମାରୁଥିଲା। ଆଉ ମଦ ପିଇବା ପାଇଁ ସ୍ତ୍ରୀ ପାଖରୁ ଟଙ୍କା ମାଗୁଥିଲା, କିନ୍ତୁ ସ୍ତ୍ରୀ ଟଙ୍କା ଦେବାକୁ ମନା କରିଦେଲା ବୋଲି ଗୁହାଳ ଘରେ ପୁରାଇ ସ୍ତ୍ରୀର ଜୀବନ ନେଇଗଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ବ୍ୟକ୍ତିଙ୍କ ଉପରେ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ପ୍ରତାପ ସ୍ୱାଇଁ। ତେବେ ପ୍ରତାପ ସବୁବେଳେ ନିଶାରେ ବୁଡ଼ି ରହୁଥିବା ବେଳେ ସବୁବେଳେ ନିଜ ସ୍ତ୍ରୀ କଲ୍ୟାଣୀଙ୍କ ଉପରେ ଅତ୍ୟାଚାର କରୁଥିଲେ। କଲ୍ୟାଣୀଙ୍କ ପାଖରୁ ବାରମ୍ବାର ଟଙ୍କା ଛଡ଼ାଇ ନେବା ସହିତ ତାଙ୍କୁ ମାଡ଼ ମାରି ଦରମରା ମଧ୍ୟ କରୁଥିଲେ ପ୍ରତାପ। ଆଉ ସେପଟେ ମଦ୍ୟପ ସ୍ୱାମୀର ସବୁ ଅତ୍ୟାଚାରକୁ ସ୍ତ୍ରୀ କଲ୍ୟାଣୀ ସହିଯାଉଥିବା ବେଳେ ତାଙ୍କ ସ୍ୱାମୀ ତାଙ୍କୁ ଜୀବନରୁ ମାରିଦେବେ ଏକଥା ସେ କେବେ ଚିନ୍ତା ମଧ୍ୟ କରିନଥିଲେ। ତେବେ ସବୁଦିନ ଭଳି ପ୍ରତାପ ମଦ ନିଶାରେ ବୁଡ଼ି ରହିବା ପରି ସେଦିନ ମଧ୍ୟ ନିଶାରେ ବୁଡ଼ି ଘରକୁ ଆସିଥିଲେ। ଆଉ ସ୍ତ୍ରୀ କଲ୍ୟାଣୀକୁ ଜାଗା ବିକ୍ରି କରି ତାକୁ ଟଙ୍କା ଦେବା ପାଇଁ ବାଧ୍ୟ କରିଥିଲେ। କିନ୍ତୁ ତାଙ୍କ କଥାରେ କଲ୍ୟାଣୀ ରାଜି ହୋଇନଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଅନେକ ସମୟ ଧରି ଯୁକ୍ତିତର୍କ ଲାଗି ରହିଥିଲା। ଆଉ ସେଇ କଥାକୁ ନେଇ ପ୍ରତାପ ତା ସ୍ତ୍ରୀ କଲ୍ୟାଣୀ ଉପରକୁ ଆକ୍ରମଣ କରିଥିଲା। ତେବେ କଲ୍ୟାଣୀ ନିଜ ଜୀବନ ବଞ୍ଚାଇବାକୁ ପାଖରେ ଥିବା ଗୁହାଳ ଭିତରେ ପଶିଯିବା ପରେ ସେହି ଗୁହାଳରେ ତାଙ୍କୁ ହତ୍ୟା କରିଥିଲା। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସରଖିଆ ଗାଁରେ। ସୂଚନା ମୁତାବକ, ଜମି ବିକ୍ରି କରିବା ପାଇଁ ସ୍ତ୍ରୀ କଲ୍ୟାଣୀ ସ୍ୱାଇଁଙ୍କୁ ମଦ୍ୟପ ସ୍ୱାମୀ ପ୍ରତାପ ବାରମ୍ବାର ଧମକ ଦେଇ ଆସୁଥିଲା। ଏହା ସତ୍ତ୍ୱେ ମଧ୍ୟ ଏଥିରେ କଲ୍ୟାଣୀ ଅରାଜି ହେଉଥିଲେ। ଆଜି ପୁଣି ସେହି କଥାକୁ ନେଇ ଉଭୟ ପତି ପତ୍ନୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ପ୍ରତାପ ସ୍ତ୍ରୀ କଲ୍ୟାଣୀକୁ ନିର୍ମମ ଭାବେ ହତ୍ୟା କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ସ୍ୱାମୀ ପ୍ରତାପ ସ୍ୱାଇଁ ସ୍ତ୍ରୀ କଲ୍ୟାଣୀଙ୍କୁ ହତ୍ୟା କରିବା ପରେ ଗାଁ ପାଖ ଜଙ୍ଗଲରେ ଲୁଚିଥିବା ବେଳେ ସଦର ଥାନା ପୋଲିସ ଦ୍ୱାରା ଗିରଫ ହୋଇଛି।
ମୁଁ ଅନୁଗୁଳ ଥିଲି ଡ୍ୟୁଟିରେ। ଆମ ପୁଅ ଆସିକି ପହଞ୍ଚିବାରୁ ଫୋନ୍ କଲା, କହିଲା ଅଜା ଆଉ ବାଡ଼େଇକି ପକେଇ ଦେଇଛନ୍ତି ଯାଇକି, ପଳେଇ ଆସ। ମୁଁ ଆସିକି ତ ଏଇ ଅଧଘଣ୍ଟା ହେଲା ପହଞ୍ଚି, 20 ମିନିଟ୍ ହେଲା। ମୁଁ ସେମିତି ଶୁଣିଛି ଯେ ସେ ତାଙ୍କ ଜମି ବିକିବା ପାଇଁ, ଆଉ ସିଏ ବିକିବା ପାଇଁ ଖାଲି ସଦା କୁହନ୍ତି ମଦ ଖାଇକିରି ଯେ ମନା କରନ୍ତି, ଆଉ ସେଇଟା କଳହ ତାଙ୍କର। ହଁ, ନିଶ୍ଚିତ ସେଇଆ। ଏ ତ ମଦ ପିଲାଠୁ ସବୁଦିନ ବିକ୍ରି କରିକି ଭାଙ୍ଗିବା ଅମକ ତମକ ଏଇଆ। ଆଉ ଗାଡ଼ି ଥିଲା ବିକିଦେଲେ, ଟ୍ରକ୍ ଥିଲା ବିକିଦେଲେ ଗୋଟେ। ହଁ, ବିକିଦେଲେଣି 2-3 ବର୍ଷ ହେଲା।
ଏପଟେ ମୃତକ ସ୍ତ୍ରୀ କଲ୍ୟାଣୀ ସ୍ୱାଇଁଙ୍କ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଲିସ ଭର୍ତ୍ତି କରିବା ସହ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 Odia.